ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ।
କ'ଣ କହିବେ ଆଜି?
ଆଜି ଆକ୍ଚୁଆଲି ଆମେ ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେବୀ ଭାଗବତର ମହାପୁରାଣ କରିବାକୁ ଯାଉଛୁ। ଏଠି ସେଇ କୋଷ୍ଟାଲ ବେଲ୍ଟରେ ଦେବୀ ଭାଗବତ ମହାପୁରାଣ ଗୋଟେ ବହି ଅଛି ବୋଲି କାହା ଇଏରେ ନଥିବ, ଅବଗତ ନଥିବେ। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଯେଉଁ ନବରାତ୍ରି ପୂଜା କୁହାଯାଏ, ଦିଲ୍ଲୀ, ପଞ୍ଜାବ ଯେଉଁପଟେ କି ନବରାତ୍ରି ପୂଜାଟା ସେପଟେ ବେଶୀ ମାନନ୍ତି, ଆମେ ପ୍ରଥମ ଦିନରୁ ଯେଉଁ ମା ଶୈଳପୁତ୍ରୀଙ୍କ ଆଜି ପୂଜା, ତେଣୁ ଯେଉଁ ପ୍ରଥମ ଦିନରୁ ଯେଉଁ ପୂଜା ଆରମ୍ଭ ହୁଏ, ତାଙ୍କ ବିଷୟରେ ଟୋଟାଲ ପୁରା ତଥ୍ୟ ବାବା ଦେବେ। ଆଉ ଯେଉଁ ଦୁର୍ଗାଙ୍କର ଯେଉଁ ପୂଜା ଆରମ୍ଭ, ନବରାତ୍ରି ହେଲା, ନବରାତ୍ରିରେ ଯାହା ଯାହା କ'ଣ କରିବା କଥା, ଠାକୁରାଣୀକୁ କେମିତି ପୂଜା କରାଯିବା କଥା, ତେଣୁ ଆମେ ବିସ୍ତୃତ ଭାବେ ପ୍ରତିଦିନ ଠାକୁରାଣୀଙ୍କର ଯାହା ପୂଜା ରୀତିନୀତି ଯାହା ଅଛି, ସେଇ ବିଷୟରେ ଆମେ ଜାଣିବା। ଠାକୁରାଣୀଙ୍କ ପାଖକୁ କେମିତି ସାଧାରଣ ଜନତା ପାଖେଇ ଯିବେ, ଦୂରେଇ ଯିବେ, ତାଙ୍କ ବିଷୟରେ ସବୁ ଜାଣିବେ। ଆମେ ଏଇଟା ସର୍ବଭାରତୀୟ ସ୍ତରରେ ବି ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିବୁ। ଆଗରୁ ବି କରିଛୁ, 2018ରୁ ଏଇଟା ଷ୍ଟାର୍ଟ ହେଇଛି। ତେଣୁ ମାଆଙ୍କର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ଓଡ଼ିଶା ଲୋକ ଜାଣିଥିବେ ଯେ କେବଳ ଭାଗବତ ଅଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଦେବୀ ଭାଗବତ କ'ଣ ଜାଣିନାହାନ୍ତି। ଯାହା ହଉ, ପ୍ରଥମ ଥର ଆମର ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ନାରାୟଣ ମହାପାତ୍ର ଏବଂ ତାଙ୍କ ସମ୍ପାଦକ ସମସ୍ତେ ମିଶିକିରି ଯେଉଁ ଦେବୀ ଭାଗବତ, ଦେବୀଙ୍କୁ ପାଇବାକୁ ହେଲେ ସେ ଯେଉଁ ରସ, ମାଙ୍କର ରସ, ସେଇ ଭାଗବତ ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ଏ ନବରାତ୍ର ଉତ୍ସବ ଏବଂ ଆମର ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ ନେଇଛି, ମାଙ୍କର ଉପାସନା, ମାଙ୍କ ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାଙ୍କ ଆଶୀର୍ବାଦ ଏହି ଅନୁଷ୍ଠାନ ପ୍ରତି ରହିଛି ଏବଂ ରହିଥିବ ନିଶ୍ଚିତ। ଜୟ ଜଗନ୍ନାଥ।
ଆଜ୍ଞା, ମାଆଙ୍କର ଗୋଟେ ମନ୍ତ୍ରଟେ ଗୋଟେ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଜୟ ଜଗନ୍ନାଥ।
ଆରମ୍ଭ କରାହେଲା, ତାକୁ ବି ଆମର ଚେଷ୍ଟା ରହିବ ସାରା ଓଡ଼ିଶାରେ ମାଆଙ୍କ ମହିମା ସବୁଠି ପୂଜା ହେଉଛନ୍ତି, କିନ୍ତୁ ମାଆଙ୍କ ମହିମା ଆଉ ଯେଉଁ 9 ଦିନ ଆମେ 9 ଜଣ ମାଆଙ୍କୁ ପୂଜା କରୁଛେ, ତାଙ୍କର ସୃଷ୍ଟି ଆଉ କେମିତି ପୂଜା ହେଉଛି, ସେ ବିଷୟରେ ସମସ୍ତ ସବୁ ଅନୁଷ୍ଠାନ କେମିତି ଅବଗତ ହେବେ, ଆମେ ସାରା ଓଡ଼ିଶାରେ ତାକୁ ପ୍ରଚାର ପ୍ରସାର କରିବୁ।